ବର୍ଷା ଉଜାଡ଼ି ଦେଲା ଚାଷ। କୋହ ସମ୍ଭାଳି ନପାରି ଜଗତସିଂହପୁର ଜିଲ୍ଲା ତାଣ୍ଡିକୂଳ ପଞ୍ଚାୟତ ସାରେଣା ଗାଁରେ ଯୁବ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। 3 ଏକରରୁ ଅଧିକ ବିଲରେ କରିଥିଲେ ଧାନ ଚାଷ। ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ସ୍ପେଡେକ୍ସ ମିଶନ। ଦୁଇ ସାଟେଲାଇଟକୁ ଯୋଡ଼ି ଡକିଂ ଟେକ୍ନିକ୍ ହାସଲ ଲକ୍ଷ୍ୟ। ଚତୁର୍ଥ ସଫଳ ଦେଶ ହେଲା ଭାରତ। ନୂଆବର୍ଷ ପୂର୍ବରୁ ପୁରୀରେ ଭିଡ଼କୁ ସମ୍ଭାଳି ପାରୁନି ପ୍ରଶାସନ। ମହାପ୍ରଭୁଙ୍କ ଦର୍ଶନ ବେଳେ ବାହାର କାଠ ପାଖରେ ଅସୁସ୍ଥ ହୋଇପଡ଼ିଲେ ଶ୍ରଦ୍ଧାଳୁ। କାଲିଠୁ ଆହୁରି ବଢ଼ିବ ଜନସମାଗମ। ନିୟନ୍ତ୍ରଣ ପାଇଁ ଜାରି ହେଲା କଟକଣା। କାଲି ଓ 1 ତାରିଖରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ଚାଷ କ୍ଷୟକ୍ଷତି ଆକଳନ ପାଇଁ ସମୟ ବଢ଼ାଇଲେ ସରକାର। ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଅବଧି। ଆବେଦନ କରି ସୂଚନା ଦେଇପାରିବେ କ୍ଷତିଗ୍ରସ୍ତ। ଏପଟେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ପାଣିରୁ ଧାନ ଛାଣି ଆଣୁଥିବା ଚାଷୀ। ନୂଆବର୍ଷରେ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ଶେଷ ହେବା ପରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ଏବଂ ରକ୍ଷାବନ୍ଧନରେ ତୃତୀୟ କିସ୍ତି ଅର୍ଥ। ଚାଲାଣ ପାଇଁ ଧାନ ଗଚ୍ଛିତ ଥିବା ଦେଖି ଯୋଗାଣ ବିଭାଗର ଆଖି ଟେରା। ମୟୂରଭଞ୍ଜ କପ୍ତିପଦାରୁ ଜବତ ହେଲା 1500 କ୍ୱିଣ୍ଟାଲରୁ ଅଧିକ ଧାନ। କାଗଜପତ୍ର ଦେଖାଇ ନ ପାରିବାରୁ ଗୋଦାମ ସିଲ୍। ଧାନ କେଉଁଠୁ ଆଣିଲେ ଏବଂ କୁଆଡ଼େ ଚାଲାଣ କରୁଥିଲେ, ଚାଲିଛି ତଦନ୍ତ। ଏବଂ ପ୍ରଭାବଶାଳୀଙ୍କ ସମ୍ପର୍କୀୟ କହି ଲୁଟ୍ର ମାୟାଜାଲ ବିଛାଇଥିଲେ ସୁନ୍ଦରୀ। ଖଣି ବ୍ୟବସାୟ ବିଲ୍ଡରଙ୍କୁ ଚୁନା ଲଗାଇବା ପରେ ହାଇ ପ୍ରୋଫାଇଲ ଦମ୍ପତିଙ୍କୁ ବାନ୍ଧିଲା ପୋଲିସ। କୌଣସି ବଡ଼ ବଡ଼ିଆଙ୍କ ସହ ସମ୍ପର୍କ ନଥିବା କଲା ସ୍ପଷ୍ଟ। ଠକେଇର ଶିକାର ହୋଇଥିଲେ ଅଭିଯୋଗ କରିବାକୁ ଆହ୍ୱାନ।